ଗୋଟେ ପିଲାମାନେ, ଗୋଟେ ମଉସା ଉଠିଗଲେଣି ଅନେକ ବେଳୁ। ବର୍ତ୍ତମାନ 6:45 ହେଲାଣି। 6:45। କାଳି ଆସି ଶୋଇଛି, ଦେଖନ୍ତୁ, ଖାଇବ ବୋଲି। ଚାଲନ୍ତୁ ଯିବା ରୋଷେଇ ଘରକୁ। ଫୁଲ ତୋଳା ତୋଳି ସରିଗଲାଣି। ଆଜି ଟିକେ ଭୋରୁ ଉଠିକି ଯାଇଥିଲି, ତେଣୁ ଇଏ ଫୁଲ ଟିକେ ପାଇଛି। ଏଠି ଫୁଲ ଟିକେ ପାଇଛି। ଚାଲନ୍ତୁ ଯିବା ରୋଷେଇ ଘରକୁ। ପଳେଇ ଆସିଲି ରୋଷେଇ ଘରକୁ। ଭାତ ହେଇଗଲାଣି। ଟର୍ଚଟା ଦିଏ। ଚା କରିକିରି ପିଇ ନେଇଛୁ। ଏଠି ଦୁଇଟା ପଖାଳ ବଳିଛି ଆଜି। ତା ସହିତ କାଲି ବାବା ପଠେଇଥିଲେ ଅଳ୍ପ ଚିଙ୍ଗୁଡ଼ି। ମୁଁ ଆଉ ମନ ଖରାପରେ ଖାଇନଥିଲି। ସେଥିପାଇଁ ଦୁଇଟା ଅଣ୍ଡା ଥିଲା। ସେ ଅଣ୍ଡା ଦୁଇଟା ଆଉ ଚିଙ୍ଗୁଡ଼ି ମିଶେଇକିରି ତରକାରୀଟା ପକେଇଛି। ମିଶେଇକିରି କରିଦେଲେ ଦୁଃଖେ ସୁଖେ ସେମିତି ଦିନ ଯାଏ। ଚାଲନ୍ତୁ ଯିବା, କାଳିକି କ୍ଷୀର ଭାତ କି ଅଣ୍ଡା ଏଇ ଯେଉଁ ଆଳୁ ଝୋଳରୁ ଟିକେ ଦେବା ଖାଇବାକୁ। ଆଉ ତରକାରୀ ଫୁଟୁଛି। ତରକାରୀ ତାତିଲା, ତରକାରୀ କି ଭାତ ଗରମ। ସେ ତେଣୁ କାଳିକି ଆଜି ଟିକେ କ୍ଷୀର ଭାତ ଦେଇଦେବା। ଆ ଆ କାଳି, ଆ ଆ ଆ। କାଳି ତାର ଖାଉ, ଆମେ ଯିବା। କାଳି ମନ ଦୁଃଖ କରିବାର ନାହିଁ। କାଳି ତ ଥରେ ଆସିନି, କାଳି ବାରମ୍ବାର ଆସେ। ଭୋକ କଲେ ଯେମିତି ମା ପାଖକୁ ଛୁଆ ଦୌଡ଼ିକି ଆସନ୍ତି, ସେମିତି ଆସେ ସେ ଖାଇବା ପାଇଁ। ଯାଉଛି। ତେଣୁ ସେ ଆରଥରକୁ ତାକୁ ଟିକେ ମାଛ ତରକାରୀ ଭାତ ଦେଇଦେବା ଦୁଇଟା। ଆଉ ବାବାଙ୍କୁ ଦେଇଦେଲି ଅଣ୍ଡା, ଚିଙ୍ଗୁଡ଼ି ଆଳୁ କଷା, ପଖାଳ। ଆଜି ପଖାଳ ପୁରା ମସ୍ତ ହେଇଛି। ତେଣୁ ବାବା ତାଙ୍କର ଖାଇସାରି। ଏ ସାଂଘାତିକ ଚିଙ୍ଗୁଡ଼ି ଖାଇଲ ଦେଖେଇକିରି ଚିଙ୍ଗୁଡ଼ିଟା। ଚାଲନ୍ତୁ ଯିବା ଆମ କାମରେ। ବାବା ବାହାରି ପଡ଼ିଲେ ଡ୍ୟୁଟିକି। ଗୋପାଳ। ପିଲାମାନେ, ଏପଟର ଠାକୁର ପୂଜା ବର୍ତ୍ତମାନ ସରିଗଲା। ଚାଲନ୍ତୁ ସେପଟକୁ ଯିବା। ସେପଟ ଠାକୁରଙ୍କୁ ଛେନା ଗୁଡ଼ ଭୋଗ ଦେଇଛି। ଏପଟ ଠାକୁରଙ୍କୁ ମଧ୍ୟ ଛେନା ଗୁଡ଼ ଭୋଗ ଦେଇଦେଲି। ସର୍ଟସରେ ପକେଇବି, ମୋ ପିଲାମାନେ ଦେଖିବେ। ଶିଲନ ଆଜି ସକାଳୁଆ ସ୍କୁଲ ତାର, ସେ ଯାଇଛି। ତେଣୁ ଆସୁ ଆସୁ 11:30, 12ଟା କରିବ। ତେଣୁ ମୁଁ ଠାକୁର ପୂଜା ସାରିଦେଲି। ପିଲାମାନେ, ଏ ଭୋଗ ସେ ଘରର, ଏ ଘର ଭୋଗଟା ରଖିଦେଲି, ଶିଲନ ଆସିଲେ ଖାଇବ। ମାଇଁ ଦେଇଥିବା ପିଠାଟିକୁ ଧରିକିରି ବସି ପଡ଼ିଲି ଖାଇବି ବୋଲି। ତେଣୁ ଚାଲନ୍ତୁ, ପିଠା ଖାଇକିରି ଟିକେ କୁଜଙ୍ଗ ଯିବି ବୋଲି ଭାବିଛି। ଚାଲନ୍ତୁ ଯିବା। ଆଉ ଦେଖି କାଲି କୁଜଙ୍ଗ ଯିବି ବୋଲି ଭାବିଥିଲି, ଯାଇପାରିଲିନି। ସେଥିପାଇଁ ସାଙ୍ଗ ପାଇଁ ଟିକେ ପୋଟଳ ତରକାରୀ ରଖିଥିଲି ନେବା ପାଇଁ। ତେଣୁ ଆଜି ତା ପାଇଁ ପୋଟଳ ତରକାରୀ ଆଉ ଏଇ ଯେଉଁ ଦହି କଖାରୁ ଟିକେ ପ୍ୟାକିଂ କରିକି ନେଇକିରି ଯିବା। ଚାଲନ୍ତୁ, ଆମେ ତ ଚିଙ୍ଗୁଡ଼ି ଝୋଳ ଖାଇବୁ। ଆଉ